Hi friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଲହୁଣୀ ବାହାର କରୁଛି ଘିଅ ପାଇଁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଠି ମୁଁ ଅଲରେଡ଼ି ଗୋଟେ ଥର ବାହାର କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ସର ସବୁ ରଖିଥିଲି ଫ୍ରିଜ୍ରେ ମାନେ ଜମେଇକିରି, ତ ତାକୁ ଏବେ ମୁଁ ବନଉଛି। ତ ସର ଆଉ ଏଠି କିଛି ପାଣି ନେଇଛି। ତ ଆଉ ଗୋଟେ ଥର ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏତିକି ବାହାରି ଯାଇଛି। ତାକୁ ମୁଁ ଫାଷ୍ଟ ବାହାର କରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଗୋଟେ ଥର କେମିତି ବାହାରିବ। ଦେଖନ୍ତୁ, ଆପଣ ମଧ୍ୟ ଏଇ ଟାଇପ୍ର ଘରେ ବାହାର କରିପାରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ଏ ସରରୁ ଗୋଟେ ସ୍ପୁନ୍ ଦେଉଛି। ତାପରେ ମୁଁ ଏଠି ପାଣି ଆଡ଼୍ କରିବି। ତ ସର ଯେତିକି ପାଣି ତା'ର 3 ଭାଗ ପୁରା ଯିବ, ବହୁତ ସାରା ପାଣି ଦେବି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡ କରିକି ଏବେ ଦେଖିବା। ଦେଖନ୍ତୁ, ତ ମୁଁ ଏବେ ଧୀରେ ଧୀରେ କରିକି ସବୁ ସର ଗୁଡ଼ାକ ବାଟି ନିଏ, ତାପରେ ଆପଣମାନଙ୍କୁ ଲହୁଣୀ ଏକାଥରେ ବାହାର କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ ରଖିଥିଲି ସର, ତା ଦେହରୁ ଲହୁଣୀ ବାହାର କରିନେଇଛି। ତୁମର କେତେ ଲହୁଣୀ ହେଇଛି ଦେଖନ୍ତୁ। ଏବେ ଆମେ ୟାକୁ ଘିଅ ପ୍ରସ୍ତୁତ କରିବା। ତ ଲହୁଣୀରୁ କେମିତି ଘିଅ ବାହାରୁଛି ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ମୁଁ ଫାଷ୍ଟ ଗୋଟେ କଡ଼େଇ ନେଇଯାଇଛି। ତ କଡ଼େଇକି ଆଗ ଫାଷ୍ଟ ହିଟ୍ କରିନେବା। ତ ଫ୍ରେଣ୍ଡସ୍, କଡ଼େଇ ଆମର ଏବେ ହିଟ୍ ହେଇଗଲାଣି। ତ ଏବେ ମୁଁ ସବୁତକ ଲହୁଣୀ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ତ ବଜାରରେ ତ ଘିଅ ଭେଜାଲ ମିଳେ, କିନ୍ତୁ ଘରୋଇ ଘିଅ ଖାଇବାର ମଜା ଗୋଟେ ଅଲଗା, ତାର ସ୍ମେଲ୍ ବି ଅଲଗା। ତ ଦେଖନ୍ତୁ, ବହୁତ ଇଜିଲି ଆପଣମାନେ ବି ଘରେ ମାନେ ଟ୍ରାଏ କରିପାରିବେ। ଆପଣମାନେ ବି ଏମିତି କ୍ଷୀରରୁ ସର ବାହାର କରି ରଖି ରଖିକା ଏଇ ଟାଇପ୍ର ବାହାର କରିପାରିବେ। ମୋର ପ୍ରାୟ 1 ମନ୍ଥ ପାଖାପାଖି ମୁଁ ରଖିଛି, 20-25 ଦିନର ସର ଇଏ। ତ ଏବେ ଆମର ଦେଖନ୍ତୁ ଲହୁଣୀ ମେଲ୍ଟ କରିଗଲାଣି। ତ ଆମେ ତାକୁ ସିମ୍ କରି ଛାଡ଼ିଦେବା। ତ ସେ ଧୀରେ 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 ଫୁଟିକିରି ଘିଅ ହେଇଯାଉ। ଆପଣମାନଙ୍କୁ ଦେଖାଉଛି କେମିତି ଲହୁଣୀରୁ ଘିଅ ବାହାରୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ତ ଲହୁଣୀ ମେଲ୍ଟ ହେଇକି କେତେ ସୁନ୍ଦର ଘିଅ ହେଇଛି, ପୁରା ଦେଶୀ ଘିଅ। ତ ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଆସିଛି। ତ ମୁଁ ଆକୁ ଛାଣିକି ଗୋଟେ ଡବାକୁ ନେଇଯିବି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି।